ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଛୁ ଦି ସଲିଟାରୀ ରିପର, ତୁମର ପଏମ୍। ଆଲୋଚନା କରୁ କରୁ ଆମେ ଆସି ପହଞ୍ଚି ଯାଇଛେ ଷ୍ଟାଞ୍ଜା 8, ତା ମାନେ ଶେଷ ଷ୍ଟାଞ୍ଜା। ଏହା ସହିତ ଆମର ପ୍ରତ୍ୟେକଟି ଷ୍ଟାଞ୍ଜା ଶେଷ ହୋଇଯିବ। ତ ଦେଖିଦେବା ଷ୍ଟାଞ୍ଜା 8ରେ କି କି ଚାରୋଟି ଲାଇନ୍ ଅଛି ଶେଷ ଷ୍ଟାଞ୍ଜାରେ। I listen, ଏଇଟା ଲିସିନ୍ ବୋଲି ପଡ଼ିବ, ଲିସିନ୍ ଆଉ ଏଇଠି listen. I listened motionless and still, and as I mounted up the hill, the music in my heart I bore, long after it was heard no more. ଏଇଟା ଥିଲା ଆମର ଶେଷ ଷ୍ଟାଞ୍ଜାର ଚାରୋଟି ଲାଇନ୍। ଏବେ ଦେଖିଦେବା ସେ ଚାରୋଟି ଲାଇନ୍ କି ନୂତନ ଶବ୍ଦ ଥାଇପାରେ। I listen motionless, ଦେଖ ପିଲାମାନେ, ମୋସନଲେସ୍, ମୋସନ ମାନେ ତ ଗତି, ତୁମେ ଜାଣିଛ ଗତି। ଲେସ୍ ମାନେ ନାହିଁ, ଗତି ନାହିଁ ମାନେ କ'ଣ? ନିଶ୍ଚଳ, ସ୍ଥିର। ତେଣୁ ମୋସନଲେସ୍ ମାନେ ସ୍ଥିର ତୁମେ କହିପାରିବ ବା ନିଶ୍ଚଳ ତୁମେ କହିପାରିବ, ସ୍ଥିର କହିପାରିବ, ନିଶ୍ଚଳ କହିପାରିବ। ଏଣ୍ଡ ଷ୍ଟିଲ୍, ଷ୍ଟିଲ୍ ମାନେ ବି ସେଇଟାରେ ଚୁପଚାପ ସ୍ଥିର ଭାବରେ ରହିବା। ଷ୍ଟିଲ୍ ମାନେ ବି ସ୍ଥିର, ଷ୍ଟିଲ୍ ମାନେ ବି କ'ଣ? ଷ୍ଟିଲ୍ ମାନେ ବି ସ୍ଥିର, ସ୍ଥିର ଭାବରେ। And as I mounted, ଏଇଟା ମାଉଣ୍ଟେଡ୍ ଦେଖ, ମାଉଣ୍ଟେଡ୍ ମାନେ ଚଢ଼ିବା, ମାଉଣ୍ଟେଡ୍ ମାନେ ହେଉଛି ଚଢ଼ିବା, ଉପରକୁ ଯିବା। ମାଉଣ୍ଟେଡ୍ ମାନେ ଚଢ଼ିବା ବା ମାଉଣ୍ଟେଡ୍ ମାନେ ଉପରକୁ ଯିବା। ଅପ୍ ଦି ହିଲ୍, ହିଲ୍ ମାନେ ପାହାଡ଼। ହଁ, ପାହାଡ଼କୁ ସେ କବି କୁଆଡ଼େ ସେ ପାହାଡ଼ିଆ ରାସ୍ତାରେ ଗୋଟେ ଚାଲି ଚାଲି ଯାଉଛନ୍ତି ନା, ତେଣୁ ଯେତେବେଳେ ସେ ଆଗକୁ ଆଗକୁ ଗଡ଼ି ମାନେ ଚଢ଼ି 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 ଗଲେ, ମାନେ ଆଗକୁ ଆଗକୁ ଯେତେବେଳେ ବଢ଼ି ବଢ଼ି ଗଲେ, ପାହାଡ଼ିଆ ରାସ୍ତାରେ ଉପରକୁ ଉପରକୁ ଚଢ଼ି ଚଢ଼ି ଗଲେ, ସେଇଟା କହିଛନ୍ତି। The music in my heart, heart ମାନେ ହୃଦୟରେ, I bore, bore ମାନେ ଧାରଣ କରିବା ବା ରଖିବା, ବୋର୍ ମାନେ କ'ଣ ହେଲା? ଧାରଣ କରିବା। ତାହେଲେ ସେ ଯୋଉ ଗୀତଟି ଶୁଣିଥିଲେ କବି, ସେ ଝିଅଟିର ଗୀତକୁ ସେ କୋଉଠି ଧାରଣ କରି ରଖିଥିଲେ ବା କୋଉଠି ସାଇତି କରି ରଖିଥିଲେ, କୋଉଠି ମନେ କରି ରଖିଥିଲେ? ହୃଦୟରେ ମନେ କରି ରଖିଥିଲେ। Long after it was heard no more, ହିୟରରୁ hard, ଶୁଣାଯିବା, ଶୁଣାଗଲା, ଶୁଣିବା। ତାହେଲେ ଦେଖିବା କବି କ'ଣ କହୁଛନ୍ତି। 7 ନମ୍ବର ଷ୍ଟାଞ୍ଜା ତୁମର ମନେ ଥିବ ପିଲାମାନେ। 7 ନମ୍ବର ଷ୍ଟାଞ୍ଜାରେ କବି କହିଲେ ଯେ ଝିଅଟିର ଗୀତକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଝିଅଟିର ଗୀତ ଏବେ ସରିବ ନାହିଁ। କବି ଚାହୁଁଥିଲେ ଯେ ଝିଅଟିର କାମ କେତେବେଳେ ସରିବ, ଝିଅଟିର ଗୀତ କେତେବେଳେ ସରିବ। ବହୁତ ସମୟ ଧରିକରି ସେ ଅପେକ୍ଷା କଲେ। ତାଙ୍କର ବି କିଛି କାମ ଦାମ ଅଛି, ତେଣୁ ସେ ଆଉ କେତେ ସମୟ ଅପେକ୍ଷା କରିବେ? ତେଣୁ ଗୀତ ଶୁଣି ଶୁଣି ଶେଷରେ ସେ ସେଇ ଜାଗା ଛାଡ଼ିକରି ପଳେଇବେ। ସେ ତ ଜାଣିଲେ ଝିଅଟିର ଗୀତ ସରିବ ନାହିଁ ଏତେ ସହଜରେ, ଏବେ ସରିବାର ନାହିଁ। ତେଣୁ ସେ କ'ଣ କଲେ? ସେ ପଳେଇଲେ। I listened motionless and still. ଯେତେବେଳେ ମୁଁ ଗୀତ ଶୁଣୁଥିଲି ଝିଅଟିର, ମୁଁ କେମିତି ଥିଲି? ଷ୍ଟିଲ୍ ଥିଲି, ନିଶ୍ଚଳ ଭାବରେ, ଚୁପଚାପ, ମାନେ ଏକ ମନରେ ପୁରା ନିଶ୍ଚଳ ଭାବରେ, ସ୍ଥିର ଭାବରେ ଛିଡ଼ା ହେଇକରି ଝିଅଟିର ଗୀତ ମୁଁ ଶୁଣିଲି। ବହୁତ ସମୟ ଧରିକରି ଶୁଣିଲି। ତାର ଝିଅଟିର ଗୀତର ଅର୍ଥ ବୁଝିବାକୁ ମଧ୍ୟ ମୁଁ ଚେଷ୍ଟା କଲି। ତାର ବିଭିନ୍ନ ପ୍ରକାର ଅର୍ଥ ମୁଁ ଅନୁମାନ କଲି। ଅନ୍ୟ ବାଟୋଇମାନଙ୍କୁ ବି ପଚାରିଲି। ଅନ୍ୟ ବାଟୋଇମାନଙ୍କୁ ପଚାରି ଜାଣିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେମାନେ ବି ମୋତେ ସଠିକ୍ ଭାବରେ କେହି କହିଲେ ନାହିଁ। ତେଣୁ ଝିଅଟାର ଅର୍ଥ ମୁଁ, ଗୀତଟିର ଅର୍ଥ ମୁଁ ଠିକ୍ ଭାବରେ ବୁଝିପାରିଲି ନାହିଁ। ତେଣୁ ସେ କହିଲେ, ମୁଁ ସ୍ଥିର ଭାବରେ ବହୁତ ସମୟ ଧରିକରି, ଦୀର୍ଘ ସମୟ ଧରିକରି ଝିଅଟିର ଗୀତ ଶୁଣିଲି। ଶୁଣି ଶୁଣି ଶେଷରେ ସେ କ'ଣ କରିବେ? ଆଗକୁ ଯିବେ। ତେଣୁ ସେ କହୁଛନ୍ତି, and as I mounted, as ମାନେ ଯେତେବେଳେ, ଯେତେବେଳେ, as I mounted up the hill, ଯେତେବେଳେ ମୁଁ ହିଲ୍ ମାନେ ପାହାଡ଼ ପର୍ବତକୁ ଚଢ଼ିଲି, ମାନେ ସେ ଏମିତି ଗୋଟେ ରାସ୍ତାରେ ଯାଉଛନ୍ତି, ଆଗକୁ ଯେତେବେଳେ ଯିବେ, ସେଟା ପାର୍ବତ୍ୟ ଅଞ୍ଚଳ ଆମେ ତ କହିଲେ ନା, ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ରାସ୍ତା କେମିତି ଉଠାଣି ଗଡ଼ାଣି ଥାଏ। ତେଣୁ ସେ କହିଲେ, ଯେତେବେଳେ ମୁଁ ଆଗକୁ ମାନେ ଉପରକୁ ଚଢ଼ିଲି, ମାନେ ଆଗକୁ ଆଗକୁ ମୋ ରାସ୍ତାରେ, ମୋ ଗନ୍ତବ୍ୟ ପଥ ଆଗକୁ ଆଗକୁ ଯେତେବେଳେ ମୁଁ ବଢ଼ିଲି, ଗୋଟେ ପାହାଡ଼ିଆ ରାସ୍ତା ମାନେ ଉପରକୁ ଉପରକୁ ମୁଁ ଚଢ଼ିଲି, ଉପରକୁ ଚଢ଼ିବାର ଅଛି ସେ ପାହାଡ଼ିଆ ରାସ୍ତାରେ, ସେଇଟା ସେ କହୁଛନ୍ତି। And as I mounted up the hill, ସେ ଯେ ପାହାଡ଼ ପର୍ବତର ଯୋଉ ଉଚ୍ଚ ରାସ୍ତା, ଉଠାଣିଆ ରାସ୍ତାରେ ଯେତେବେଳେ ମୁଁ ଆଗକୁ ଆଗକୁ ଚଢ଼ିଲି, ମାଉଣ୍ଟେନ୍ ମାନେ ଚଢ଼ିଲି, ସେ ରାସ୍ତାରେ ଯେତେବେଳେ ପାହାଡ଼ ଉପରକୁ ଚଢ଼ିଲି, the music in my heart I bore, ମୋର ହୃଦୟରେ ଯୋଉ ମୋର ସେଇ ଗୀତକୁ ଯୋଉ ମୁଁ ସାଇତିକିରି ରଖିଥିଲି, ହୃଦୟରେ ଯୋଉ ଗୀତଟା ମୁଁ ମାନେ ମନେ ରଖିଥିଲି। ଲଙ୍ଗ ଆଫ୍ଟର, ବହୁତ ସମୟ ପରେ, it was heard no more, ସେଇଟା ଆଉ ଶୁଣାଗଲା ନାହିଁ। ମାନେ ସେ ଯେତେବେଳେ ଆଗକୁ ବହୁତ ଦୂରକୁ ପଳେଇଗଲା, ଆଉ ଗୀତ ଶୁଣାଯିବ କି? ତେଣୁ ସେ ପାହାଡ଼ିଆ ରାସ୍ତାରେ ଯେତେବେଳେ ମୁଁ ଆଗକୁ ଆଗକୁ ବଢ଼ିଲି, ଉପରକୁ ଉପରକୁ ଚଢ଼ିଲି, ଆପ୍ the heel, ହିଲ୍ର ପାହାଡ଼ର ପର୍ବତର ଉପରକୁ ଉପରକୁ ଚଢ଼ିଲି, ଯେମିତି ମୋର ଦୂରତା ବଢ଼ି ବଢ଼ି ଗଲା, ସେ ଝିଅଟିର ମାନେ ଝିଅଟି ଠାରୁ ମୋର ଦୂରତା ଯେମିତି ବଢ଼ି ବଢ଼ି ଗଲା, ମୋତେ ଆଉ ସେଇ ଗୀତ ଶୁଣାଗଲା ନାହିଁ। ବହୁତ ସମୟ ହେଲା ପରେ, ବହୁତ ବାଟ ମୁଁ ଆଗକୁ ପଳେଇଗଲା ପରେ ସେଇ ଗୀତଟି ମୋତେ ଆଉ ଶୁଣାଗଲା ନାହିଁ। ତ ପିଲାମାନେ, ଏଇଟା ଥିଲା ଆମର ଶେଷ ଷ୍ଟାଞ୍ଜା। ଶେଷ ଷ୍ଟାଞ୍ଜାରେ କବି କ'ଣ କହିଛନ୍ତି ନା ସେ ସେଇ ସ୍ଥାନକୁ ଛାଡ଼ି କରି ପଳେଇ ଯାଇଛନ୍ତି ଏବଂ କିଛି ସମୟ ପରେ ସେ ଗୀତ ସ୍ୱର ଆଉ ତାଙ୍କୁ ଶୁଣାଯାଇ ନାହିଁ। ତ ଏଇଟା ଥିଲା ଆମର ଷ୍ଟାଞ୍ଜା 8। ତ ଏହା ସହିତ ପରିସମାପ୍ତି ଘଟିଯାଇଛି ପ୍ରତ୍ୟେକଟି ଷ୍ଟାଞ୍ଜା। ମୁଁ ଭାବୁଛି ତୁମେ ଯଦି ପ୍ରତ୍ୟେକଟି ଷ୍ଟାଞ୍ଜାକୁ ଭଲ ଭାବରେ ଶୁଣିଥିବ, ତ ଟୋଟାଲ ପଏମଟା ଭଲ ଭାବରେ ତୁମେ ବୁଝିପାରିଥିବ। ଏଇଠି ମନେ ରଖ, ମୋସନଲେସ୍ ମାନେ ଗତି ନିଶ୍ଚଳ, ନିଶ୍ଚଳ ମାନେ ସ୍ଥିର, ସେଟାକୁ କୁହାଯାଉଛି ମୋସନଲେସ୍। ତ ପରିଶେଷରେ ମୁଁ ତୁମକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ବହୁତ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଛ। ଆଉ ଷ୍ଟାଞ୍ଜା ବି ଯେହେତୁ ସରିଯାଉଛି, ଏଇ କବିତାର ଆଲୋଚନା ଆମର ସରିଯିବ। ତେଣୁ ମୁଁ ତୁମକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ଏବେ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଇମିଡ଼ିଏଟଲି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫଳରେ ଏହାପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆମର ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ଲାଇକ୍ ବି କରିବ ଆଉ କମେଣ୍ଟ ବି ଦେବ। ଆମର ଯେଉଁ ପାଠ ପଢ଼ା ହେଉଛି, ସେଥିରେ ଆଉ ଟିକେ କ'ଣ କଲେ ପାଠପଢ଼ା ଆମର ଟିକେ ଭଲ ହେବ, ତୁମେ ପାଠ ବୁଝିପାରୁଛ କି ବୁଝିପାରୁନା, ସେଇଟା ଟିକେ ମୋତେ କମେଣ୍ଟ ଦ୍ୱାରା ଜଣାଇବ। ହେଲେ ତୁମର ସୁବିଧା ଅସୁବିଧା କ'ଣ ରହୁଛି ବା ମୋର କେଉଁଠି ଭୁଲ ଭଟକା ରହୁଛି, ତାକୁ ଆମେ ଟିକେ ସଂଶୋଧନ କରିବା, ଯାହାଫଳରେ ଆମର ଯେଉଁ ପାଠପଢ଼ା ଚାଲିଛି, ଟିଚିଂ ଚାଲିଛି, ସେଇଟା ଆଉ ଟିକେ ଭଲ ଏବଂ ସୁନ୍ଦର ହେଇପାରିବ ଏବଂ ତୁମମାନଙ୍କ ପାଇଁ ବେଶୀ ମାତ୍ରାରେ ଲାଭଦାୟକ ହେଇପାରିବ। ଧନ୍ୟବାଦ।